ସବୁ ଘର ସଫାସଫି କରୁଛି। ଆଜି ଶୁକ୍ରବାର, 8:30 ବାଜିଗଲାଣି। ତ ମୋ ହଜବେଣ୍ଡକୁ ସବୁ ଖାଇବା ପିଇବା ଦେଲି, ସେ ନେଇକି ଗଲେ। ବେବି ବି ଉଠିଲାଣି, ସାଲୁ, ମୁଁ ତାକୁ ଆଗେ ଖୁଆଇଦେବି। ଘର ବି ସଫା କରୁଛି, ଟିକେ ଲେଟ୍ ହେଇଯିବ। ମୁଁ ଆପଣମାନଙ୍କ ସହିତ ଗାଧେଇ ପାଧେଇ ଟିକେ ଖାଇବି, ସେତେବେଳେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଏଇଠି ସବୁ ଦେଖୁଛନ୍ତି ନା କାଠ ଘର? କାଠ ଘରେ ଏମିତିକା ପାଣିରେ ପୋଛା ଯାଏନି। ତ ଏଇଟା ଗୋଟେ ସେ ମିଳେ କାଠରେ ଲିକ୍ୱିଡ଼ ପକେଇକି ସଫା କରିବାଟା। ଯଦି ଆମେ ପାଣିରେ ପୋଛିବା ନା, ଏ କାଠ ପୁରା ଫୁଲିକିରି ଏମିତି ତାର ଯେଉଁ ସବୁ ସେଟ୍ ହେଇଛି ନା, ଏ ସେଟ୍ ଗୁଡ଼ା ସବୁ ବାହାରିଯିବ। ତ ବାହାରିଗଲେ ପୁଣି ଆମକୁ ବହୁତ ଟଙ୍କା ଦେଇକି ଯିବାକୁ ପଡ଼ିବ। ତ ଓନର୍ ଯେତେବେଳେ ଘର ଦେଇଥାଏ, ସେ କହିଥାଏ କି କାଠ ଘର ଦେଖିକି ଆଉ ଯଦି ଖରାପ କରିବ ପଇସା ଭରିକି ଯିବ। ଏଇ ଲିକ୍ୱିଡ଼ରେ ହିଁ ସଫା କରେ। ତ ଏଇ ଲିକ୍ୱିଡ଼ଟା ବି ବହୁତ ରେଟ୍। ଏଇ ଗୋଟେ ଡବା ହେଉଛି 4 ୟୁରୋ, ଏଇଟା 400 ଟଙ୍କା ପାଖାପାଖି ଖାଲି ଗୋଟେ ଡବାଟା। ମୁଁ ସବୁ ଘର ଝାଡ଼ୁ ମାରିଦିଏ, ମାନେ ଯେଉଁ ଭ୍ୟାକ୍ୟୁମ୍ କରିଦେଲା ପରେ ଏମିତି କପଡ଼ାରେ। ମୁଁ ହାତରେ ସବୁ ପୋଛେ। ମୋତେ ଭଲ ଲାଗେ ହାତରେ ସଫା କଲେ, ମୋତେ ଲାଗେ କି ଘର ବହୁତ ଭଲସେ ମୁଁ ସଫା କରିପାରିବି ବୋଲି। ଏମିତି ଲିକ୍ୱିଡ଼ରେ ସବୁ ପୁରା ପୋଛିବାକୁ ପଡ଼େ। ତାପରେ ଏଇଟାକୁ ଧୋଇ ଆଣିକି ପୁଣି ଲିକ୍ୱିଡ଼ ପକେଇକି ପୋଛିବି ପୁରା ଭଲସେ ଚିପୁଡ଼ିକି, କାହିଁକିନା ଯେଉଁ ସବୁ ମଇଳା ଗୁଡ଼ା ଲାଗିଛି ନା, ଏଗୁଡ଼ା ସବୁ ପାଣିରେ ଭଲସେ ପୁରା ଧୋଇ ସାରିଲା ପରେ ପୁଣି ଲିକ୍ୱିଡ଼ ପକେଇକିରି ପୁଣି ପୋଛିବି। ଘର ଏମିତି ସଫା କରିବାକୁ ପଡ଼େ ମୋତେ। ସବୁ କୋଣ କୋଣ ଜାଗା ଗୁଡ଼ାକ ଏଗୁଡ଼ା ମୋତେ ଅପରିଷ୍କାର ରହିଲେ ଭଲ ଲାଗେନି। ସବୁ କୋଣ ଭଲସେ ପୁରା ସଫା କରେ। ଆଉ ଖଟ ତଳେ ସବୁ ସଫା କରିକି ରଖିଛି। ଖଟ ତଳେ ଆମର କିଛି ବି ଅଳିଆ ରହେନି। ଯେତିକି ଦରକାର ଜିନିଷ ରଖିଛି ଖଟ ତଳେ, ନହେଲେ ଖଟ ତଳେ ସବୁ ପୁରା ଟିକି ଟିକି ଅଳିଆ ମୁଁ ବାହାର କରିଦିଏ। ଏଇଠି କାଠ ଘର ଏଇଥି ଲାଗିକି କାଠ ଘରେ ମାନେ ଯେଉଁ ଶୀତ ଦିନ ଆସିଲେ ନା, ଏ ଘର ଯଦି ପକ୍କା ଘର ହେଇଥିବ, ମାନେ ଏଇ ଘରେ ରହିହେବନି। ଏଇ ରୁମ୍ ହିଟର ସବୁ ଲାଗିଛି। ସବୁ ଝରକା ତଳେ ଦେଖୁଛନ୍ତି ଯେଉଁ ହ୍ୱାଇଟଟା, ଗୋଟେ ବଡ଼ ରୁମ୍ ହିଟର। ସେ ରୁମ୍ ହିଟରଟା ପୁରା ଗରମ ହୁଏ, ପୁରା ଘରଟା ପୁରା ଗରମ ହେଇଯାଏ। ଆଉ ଯଦି ତଳ ପକ୍କା ରହିବ ନା, ସେ ଏତେ ଥଣ୍ଡା ହେବ, ଏ ଘରେ ରହିହେବନି ପୁରା। ଏଇଠି କାର୍ଟୁନ ଲାଗିଛି, ସାଲୁ ଦେଖୁଛି ବୋଲି ମୁଁ ଟିକେ ଭଲସେ ସଫା କରିପାରୁଛି। ମୁଁ ସେଇଟା ତଳଟା ମୁଁ ତାକୁ ଉପରୁ ଟେକି ଦେଇଛି। ଏଇଟା ଶୁଖିଲା ପରେ ପକେଇବି। ସେ ତାର ତା ସାଙ୍ଗରେ କେମିତି ହଉଛି। ସୁନାରେ ମୋ ଧନ। ଏଇଠି ସବୁ ରୋଷେଇ ଘର ଗୁଡ଼ାକ ଦେଖନ୍ତୁ। ଏଠିକାର ସବୁଆଡ଼େ ରୋଷେଇ ଘରଟା ହିଁ ଫ୍ଲୋର ଗୁଡ଼ାକ ପକ୍କା ଥାଏ, ନହେଲେ ରୁମ୍ ଭିତର ଗୁଡ଼ାକ ସବୁ ଦେଖେଇଲି ଯେଉଁ କାଠ ଘର। ତ ଏଥିପାଇଁ ଗୋଟେ ଅଲଗା ଲିକ୍ୱିଡ଼, ଯେଉଁଟାକି ଏମିତି ନର୍ମାଲି ପକ୍କାରେ ୟୁଜ୍ ହୁଏ, ସେଇ ଲିକ୍ୱିଡ଼ଟାରେ ମୁଁ ଏଇ ରୋଷେଇ ଘର ହିଁ ସଫା କରେ। ଟିକେ ରୋଷେଇ ଘର ସବୁବେଳେ ତେଲ ଫେଲ କାମ ନା, ତ ଟିକେ ଅଏଲି ରହେ, ତ ଏଇଟା ଟିକେ ଭଲ ସଫା ହୁଏ। ହେ ପ୍ରଭୁ ସୂର୍ଯ୍ୟଦେବାୟ ନମଃ। ଓମ୍ ଜବାକୁସୁମ ସଙ୍କାଶ୍ୟଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍। ଓಂ ନମଃ ସୂର୍ଯ୍ୟନାରାୟଣ ନମଃ। ଓಂ ନମଃ ସୂର୍ଯ୍ୟନାରାୟଣାୟ ନମଃ। ଓಂ ନମଃ ସୂର୍ଯ୍ୟନାରାୟଣାୟ ନମଃ। ପ୍ରଭୁ। ଫ୍ରେଣ୍ଡସ୍, ଏଇଠି 11:20 ହେଇତେ ବସିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର ଓଡ଼ିଶା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଶ୍ରୀ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ଆଜି ମୁଁ ଆପଣଙ୍କୁ ମୋର ପୁରା ଦିନ ସାରାର ଭ୍ଲଗ୍ ଦେଖେଇବି, ରାତି ପର୍ଯ୍ୟନ୍ତ ବି। ଯଦି ଆଜିର ଭ୍ଲଗ୍ଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ। ଆଉ ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରଙ୍କ ସହିତ ବି ସେୟାର କରନ୍ତୁ। ଫ୍ରେଣ୍ଡସ୍, ମୁଁ ସକାଳୁ ସବୁ ଘର ସଫା କଲି ନା, ମୁଣ୍ଡ ବି ଧୋଇ ଦେଇଛି, ଆଉ ପାଗ ବି ଭଲ ନାହିଁ। ମୁଁ ପ୍ରାୟତଃ ଡ୍ରାଏ ମାରେନି। ପାଗ ଯେଉଁଦିନ ଖରାପ ଥାଏ, ଯଦି ମୁଣ୍ଡ ଧୋଇଥିବି, ମୁଁ ଡ୍ରାଏ ମାରିଦିଏ, ନହେଲେ ଚୁଟି ଗୁଡ଼ାକ ଜଲ୍ଦି ଶୁଖେନି ନା। ମୁଁ ଟିକେ ମୋ ଚୁଟି ଡ୍ରାଏ ମାରି ନେଉଛି। ହଁ, ଏଇଠିକା ଏଇଠିକା। ସେ ବି କହୁଛି ମୋ ଟିକେ ମାରି ହେଲା। ସେ କିଛି କରେଇ ତ ଦିଏନି, ଖାଲି ତାକୁ ଖାଲି ଏପଟ ସେପଟ କରିକି ଖାଲି କାମ କରିବା କଥା। ମୋତେ ଭୋକ ବି ଲାଗିଲାଣି।
ଫ୍ରେଣ୍ଡସ୍, ଟିକେ ଡ୍ରାଏ ମାରି ନେଇଛି ଆଉ ସାଲୁ ଖେଳୁଛି। ମୁଁ ଯାଏ ତାକୁ ଆଗେ ଗାଧେଇ ଖୁଆଇଦେବି, ତା ଟାଇମ୍ ହେଇଗଲାଣି ନା। ମୁଁ ଆଜି ବ୍ରେକଫାଷ୍ଟ ଏତେ ଯାଏଁ ବି କରିନି ଆଉ ମୋତେ ବହୁତ ଭୋକ କଲାଣି, କିନ୍ତୁ ଆଗେ ତାକୁ ତ ଖୁଆଇବାକୁ ପଡ଼ିବ। ମୁଁ ଖାଏ ନ ଖାଏ, ଦି ଖଣ୍ଡ ବିସ୍କିଟ୍ ଯାଉଛି ଖାଇଦେବି। ଆଉ ମୋତେ ଆଜି ବ୍ରେକଫାଷ୍ଟ ବହୁତ ଇଚ୍ଛା ଥିଲା ସାଣ୍ଡୱିଚ୍ ଖାଇବାର। ଆଉ ମୁଁ ସାଣ୍ଡୱିଚ୍ ଖାଇବା ପାଇଁ ଯାହା ଯାହା ଦରକାର, ଦିନେ କାକୁଡ଼ି ଅଛି ତ ଦିନେ ଟମାଟର ନାହିଁ, ଦିନେ କ୍ୟାପ୍ସିକମ୍ ଅଛି ତ ଦିନେ ଇଏ ନାହିଁ, ପିଆଜ ନାହିଁ, ଏଇ ଟାଇପ୍ର ହୁଏ ବୋଲି ମୁଁ ଖାଇପାରେନି। ଆଉ ମାନେ ସବୁ ଜିନିଷ ସବୁବେଳେ ବି ଘରେ ବି ନଥାଏ ନା। ତ ମୁଁ ଆଗରୁ ମାର୍କେଟିଂ କରୁଥିଲି, ଯାଉଥିଲି, ସବୁ ଜିନିଷ ପରଫେକ୍ଟ ଆଣୁଥିଲି। ଆଉ ମୋ ହଜବେଣ୍ଡଙ୍କୁ ସବୁଦିନ କୁହେନି, ସେ ତାଙ୍କର ଅଫିସ୍ କାମରେ ଆସୁଛନ୍ତି। ଏବେ ଦିନ ବି ଭଲ ନାହିଁ ନା, ସବୁ ବାହାରେ, ଏତେ ସବୁବେଳେ ମାର୍କେଟ ଯାଉନୁ, ସପ୍ତାହରେ ଥରେ ଦୁଇଥର ଯାଉଛନ୍ତି। ସେଥିଲାଗି କେଉଁ ଦିନ କେଉଁଟା ଅଛି, କେଉଁ ଦିନ କେଉଁଟା ନାହିଁ। ମୁଁ ଆଜି ସାଣ୍ଡୱିଚ୍ ଖାଇବି ବୋଲି ବହୁତ ଭାବିଥିଲି। ମୁଁ ତ ଏମିତିକା ନର୍ମାଲି ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ, ଆମେ ସାଣ୍ଡୱିଚ୍ ଥୋଡ଼ି ନା ଛୁଆବେଳୁ ଖାଇଛୁ। କିନ୍ତୁ ମୁଁ ଯେତେବେଳେ ଆସିଥିଲି ଥରେ ଦୁଇଥର ତ ଡୋମେଷ୍ଟିକ୍ ଫ୍ଲାଇଟ୍ରେ ବି ଯାଇଛି, ଏମିତି ଡେଲିରୁ ବାଙ୍ଗଲୋର ହଉ କି ପୁଣି ଓଡ଼ିଶା ବି ହଉ ଯାଇଥିଲି। ଭିସ୍ତାରାରେ ଥରେ ଯାଇଥିଲି, ହଁ, ସେ ସାଣ୍ଡୱିଚ୍ ଗୋଟେ ଦେଇଥିଲେ ମୋତେ, ଭେଜ୍ ସାଣ୍ଡୱିଚ୍, ଏତେ ଟେଷ୍ଟି ହେଇଥିଲା। ସେବେଠାରୁ ମୋର ସାଣ୍ଡୱିଚ୍ ଖାଇବାର ଗୋଟେ ଇଏ ହେଇଯାଇଛି, ଯେମିତି ହେଲେ ଖାଇବି। ତ ମୁଁ ବନେଇକି ବି ଦେଖେଇବି ଆପଣଙ୍କୁ, ସାଣ୍ଡୱିଚ୍ ଖାଇବି। ଆଉ ଛୁଆକୁ ବି ଆଗେ ଟିକେ ତାର କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ବସିକି ଟିକେ କଥା ହେବି। ସାଲୁକୁ ଗାଧେଇକି ନେଇକି ଆସିଲି ଆଉ ସେ ଆଜି ଡ୍ରେସ୍ ପିନ୍ଧିଛି, ତା ବାବା ଯୋଉ ଆଣି ଦେଇଥିଲେ ସେଇଟା। ହେ ମା, ସାଙ୍ଗମାନେ ଟିକେ ଦେଖେଇଦେ ନୂଆ ଡ୍ରେସ୍। ସୁନାରେ ଦେଖେଇଦେ ଟିକେ, ଦେଖା। ହେ ରେ, ସେଇ ତା ବାବା ଯୋଉ ଡ୍ରେସଟା ଆଣିଥିଲେ ମୁଁ ସେଇଟା ପିନ୍ଧେଇ ଦେଇଛି। ହଁ, ମୁଁ ଦଉଛି ମା, ଦଉଛି। ତାକୁ ଭୋକ କଲାଣି, ସେ ଖାଇବ। ମୁଁ ଟିକେ ତାକୁ ଅଙ୍ଗୁର କୋଳିର ଜୁସ୍ କରିକି ଦେବି ତାକୁ ଟିକେ ଅଙ୍ଗୁର ଜୁସ୍। ଫ୍ରେଣ୍ଡ, ସାଲୁକୁ ମୁଁ ଟିକେ ତାର ଅଙ୍ଗୁର ଜୁସ୍ ପିଏଇ ଦେଇଛି। ତାପରେ ମୋତେ ବହୁତ ଭୋକ କଲାଣି। ମୁଁ ଆପଣଙ୍କୁ କହୁଥିଲି ବ୍ରେଡ୍ ସାଣ୍ଡୱିଚ୍ ବନେଇବି ବୋଲି, ତ ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ। ବହୁତ ଜଲ୍ଦି ହେଇଯାଏ, ଫଟାଫଟ। ଚାଲନ୍ତୁ, ମୋତେ ବହୁତ ଭୋକ କଲାଣି। ଏଇଠି ବ୍ରେଡ୍ ସାଣ୍ଡୱିଚ୍ ବନେଇବା ପାଇଁ ମୁଁ ଏଇଠି ବ୍ରେଡ୍, ନର୍ମାଲ ବ୍ରେଡ୍ ନେଇଯାଇଛି ଚାରିଟା, ଏମିତିକା ହ୍ୱାଇଟ୍ ବ୍ରେଡ୍। ତାପରେ ଏଇଠି ସବୁ କାଟିକି ରଖିଛି। ଏଇଠି ମୁଁ କ୍ୟାପ୍ସିକମ୍ ପୁରା ଚୁନା ଚୁନା କାଟିଛି, ଦେଖୁଥିବେ, ପୁରା ଛୋଟ ଛୋଟ ସାଇଜ୍ କାଟିଛି। ଗାଜର କାଟିଛି, କାକୁଡ଼ି କାଟିଛି, ଟମାଟର କାଟିଛି। ଏଇଠି ମୁଁ ପିଆଜ କାଟିଛି। ଏଇଠି ମୁଁ ବନ୍ଧାକୋବି ଟିକେ ନେଇଛି। ତା ପାଇଁ ମୁଁ ଏଇଠି କ୍ରିମ୍ ନେଇଛି, ବଟର କ୍ରିମ୍, ଖାଲି ବଟର ବି ନେଇପାରିବେ। ଏଇଠି ମୁଁ ମାୟୋନିଜ୍ ନେଇଛି, ଏଇଟା ଭେଜ୍ ବାଲା। ଆପଣ ଚାହିଁଲେ ନନ୍ ଭେଜ୍ ମାୟୋନିଜ୍ ବି ମାର୍କେଟରେ ମିଳୁଛି, ମୁଁ ଏଇଟା ଭେଜ୍ ନେଇଛି। ଏଇଠି ମୁଁ ଗୋଲମରିଚ ଗୁଣ୍ଡ ନେଇଛି, ବ୍ଲାକ୍ କଲର, ହ୍ୱାଇଟ୍ କଲର ବି ପକେଇ ପାରିବେ। ଲୁଣ ବି ନେଇଛି, ସ୍ୱାଦ ଅନୁସାରେ ଦେବି। ବନେଇବା ଚାଲନ୍ତୁ। ପ୍ରଥମେ ଆମେ ବ୍ରେଡ୍ ଗୁଡ଼ାକ ସବୁ ସାଇଡ୍ ଗୁଡ଼ାକ କାଟି ନେବା। ଫ୍ରେଣ୍ଡସ୍, ଏଇଠି ମୁଁ ସବୁ ଏଜ୍ ଗୁଡ଼ାକ କାଟି ନେଇଛି, ଦେଖନ୍ତୁ। ତାପରେ ମୁଁ ଏଇଠି ଗୋଟେ ବାଉଲ ନେଇଛି, ସେଇଥିରେ ଆମେ ସବୁ ଭେଜିଟେବୁଲ୍ସ ଦେଇଦେବା। ସେଇଥିରେ ମୁଁ ହାଫ୍ ଟି ସ୍ପୁନ୍ରୁ ବି କମ୍ ଦେଇଛି ଗୋଲମରିଚ ଗୁଣ୍ଡ। ଏଇଠି ମୁଁ ହାଫ୍ ଟି ସ୍ପୁନ୍ରୁ ବି କମ୍ ଲୁଣ ଦେଇଛି। ବହୁତ କମ୍ ଲୁଣ ନେବେ, ଭଲ ଲାଗିବ। ଏଇଠି ମୁଁ 3 ଟେବୁଲ ସ୍ପୁନ୍ର ମାୟୋନିଜ୍ ନେଇଛି, ତାକୁ ଗୋଳେଇ ନେବା। ଏଇଠି ତାର ଷ୍ଟଫିଂ ବନେଇଦେଲି। ଏବେ ସାଣ୍ଡୱିଚ୍ ବନେଇ ନେବା। ମୁଁ ସେଇଥିରେ ପ୍ରଥମେ କ୍ରିମ୍ ଲଗେଇ ଦଉଛି। ତାପରେ ସେ ଷ୍ଟଫିଂ ଗୁଡ଼ା ରଖିଦବା। ତାପର ପଟଟା ତା ଉପରେ ରଖିଦବା। ତାକୁ ଏମିତି କାଟି ନେଇଛି, ଦିଫାଳ କରିଛି। କେତେ ବଢିଆ ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଭୋକ କଲାଣି ଜୋରେ, ମୁଁ ଖାଇଦଉଛି। ବହୁତ ଟେଷ୍ଟି ଲାଗୁଛି। ଫ୍ରେଣ୍ଡସ୍, ସାଣ୍ଡୱିଚ୍ ଖାଇକି ଆଇଲି, ବହୁତ ଭଲ ଲାଗିଲା, ଟେଷ୍ଟି ଥିଲା ପୁରା। ଆଉ ତାପରେ ସାଲୁ ଖେଳୁଛି ଟିକେ, କେମିତି ଯାଉଛି। ସେ ଡ୍ରେସଟା ଏତେ ଲମ୍ବା ହଉଛି ଯେ ବଗୁ ବଗୁ ଦେଖାଯାଉଛି। ତ ତାପରେ ହଁ, କ'ଣ କହୁଥିଲି, ଯୋଉ ଘର ସକାଳେ ସଫା କରୁଥିଲି। ଏଠି ତ ମେଡ୍ ମିଳନ୍ତିନି, ଯୋଉ ଚାକର ଚାକରାଣୀ ଯୋଉଟାକୁ କୁହନ୍ତି। ଏଠି ଚାକର ମିଳିବା ବହୁତ କଷ୍ଟ, ଏଠି ମିଳନ୍ତିନି ହିଁ।
ଆଉ ଲିଗାଲ ଯଦି ଆପଣ ରଖିବେ ଚାକର, ପର ଆୱାର ସେମାନେ ନିଅନ୍ତି କେତେ, 34 ୟୁରୋ କି 35 ୟୁରୋ, ମାନେ ବହୁତ ପଇସା, ଆମେ ତ ସେତେ ଦେଇପାରିବୁନି। ଆଉ ସେଟା ହେଉଛି ଲିଗାଲ। ସେଟା ବହୁତ ଯେତେବେଳେ କିଏ କୋଉଠି ବଡ଼ ପାର୍ଟି କରନ୍ତି, ସେଇ ସମୟରେ ବୋଧେ ସେମାନେ ରଖନ୍ତି କ'ଣ, ମୁଁ ସେ ବିଷୟରେ ଜାଣିନି। କିନ୍ତୁ ଲିଗାଲ ଏଇଟା ରଖିବାଟା ଅଛି ଏଲାଉ ଜର୍ମାନୀରେ। ତମେ ଘଣ୍ଟାଟେ ପର ଆୱାର ଦେବ ସେମାନଙ୍କୁ ଚାର୍ଜେସ୍। ଆଉ ଗୋଟେ ଅଛି ଇଲିଗାଲ ଜବ୍, ସେଇଟା ବ୍ଲାକ୍ ଜବ୍ ବୋଲି କୁହନ୍ତି। ସେଟା ପର ଆୱାର ତମର କଣ୍ଟ୍ରାକ୍ଟ କରିକିରି 5 ୟୁରୋ କି 10 ୟୁରୋ ଟାଇପ୍ର ସେମାନଙ୍କୁ ଦେବାକୁ ପଡ଼େ। ସେଟା ବ୍ଲାକ୍ ଜବ୍। ପ୍ରାୟତଃ ସେ ଜବ୍ ଗୁଡ଼ାକ ଯେଉଁ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି ବାହାରୁ ପାଠ ପଢ଼ିବାକୁ, ବେଳେବେଳେ ତାଙ୍କ ପାଖରେ ପଇସା ନଥାଏ। ଏତେ ବଡ଼ କଣ୍ଟ୍ରିରେ ବିନା ପଇସାରେ କେମିତି ଚଳିବେ? ତ ଏମିତି ବ୍ଲାକ୍ ଜବ୍ ଟାଇପ୍ର କରନ୍ତି ସେମାନେ। ଏଇ ମାଳି କାମ, ଯେଉଁ ଘର ଦ୍ୱାର ସଫାସଫି, ତାଙ୍କ ବାଡ଼ି ବଗିଚା ସଫାସୁତୁରା କରିଦେବେ, ତାଙ୍କର ପାଣି ଫାଣି ସବୁ ଦେଇଦେବେ, ଗଛ କାଟିଦେବେ, ଏସବୁ ଘାସ ଫାସ ଯେଉଁ କଟାକଟି, ସେସବୁ କାମ କରିବା ପାଇଁ ତାଙ୍କର କଣ୍ଟ୍ରାକ୍ଟ ହୁଏ। ସେଟା ବ୍ଲାକ୍ ଜବ୍ କୁହନ୍ତି। ଯଦି ତାଙ୍କର ସେ ଯିଏ ଯାହାକୁ ରଖିଥିବେ, ସେ ଯଦି ଚୋରି ଚକାରି କଲା କି କିଛି ବି ଇଲିଗାଲ, ତାଙ୍କ ଘର କିଛି ଅସୁବିଧା ସୁବିଧା ହେଲା, ତ ସେଟା ଓନର ତ କେବେ ଆସି କମ୍ପ୍ଲେନ୍ ଦେଇପାରିବନି, କାହିଁକି ନା ପୋଲିସରେ କମ୍ପ୍ଲେନ୍ ଦେଲେ ସେ ଉଲ୍ଟା ଆହୁରି ତାକୁ ଫାଇନ୍ ଦେବାକୁ ପଡ଼ିବ, କାହିଁକି ନା ସେ ବ୍ଲାକ୍ ଜବ୍ କାହିଁକି କରୁଛି ଏମିତି ରଖିକିରି। ତ ସେସବୁ ତାଙ୍କର ବୋଧେ ଚିହ୍ନା ପରିଚୟ କାହାକୁ ଜାଣିଥିବେ, ଯଦି କିଏ କାହା ଥ୍ରୋରେ ବ୍ଲାକ୍ ଜବ୍ କରାନ୍ତି। କିନ୍ତୁ ଅଛନ୍ତି, କରୁଛନ୍ତି, ବହୁତ ଷ୍ଟୁଡେଣ୍ଟ ମାନେ କରୁଛନ୍ତି। ମୋ ହଜବେଣ୍ଡ କହୁଥିଲେ, ତାଙ୍କର ବି କିଛି ସାଙ୍ଗ ମାନେ ସବୁ ବାହାର କଣ୍ଟ୍ରିରୁ ସବୁ ଆସିଛନ୍ତି, ରୋମାନିଆ, ଇଏ ସେ ସବୁ ଆସି କରୁଛନ୍ତି, ଆଫ୍ରିକାରୁ। ତ ଏମିତିକା ନର୍ମାଲି ରଖିଲେ କିଏ ପର ଆୱାର 400 ଟଙ୍କା ତାଙ୍କୁ ଦବ? ବାପରେ ବାପ, ଇଣ୍ଡିଆନ କରେନ୍ସିରେ ତ ଏତେ ଟଙ୍କା ତ ଦେଇ ହବନି ନା ଗୋଟେ ଚାକର ରଖିବା ପାଇଁ। ତ ସେଥିଲାଗି ସବୁ ନିଜେ କରିବାକୁ ପଡ଼େ। ଏଠି ସବୁ ସଫା ସୁତୁରା, ତମ ଘର କାମ। ଆଉ ଘର କାମ କରିବାରେ କିଛି ତ ଖରାପ ନାହିଁ। ନିଜ ଘର ନିଜେ ପଇସା ଦେଇକି ଆମେ ଏଠି ଘର ରହୁଛୁ, ତ ନିଜ ଘର ସଫା କରିବାରେ, ନିଜ କାମ କରିବାରେ ଖରାପ କାହିଁକି? ଗୋଟେ ଭାବନା ଲୋକଙ୍କର କାହିଁକି ଅଛି କେଜାଣି, ନିଜ ଘର କାମ କରିବାରେ ବି ଖରାପ ଲାଗେ, ମୁଁ ବୁଝିପାରେନି। ବହୁତ ଲୋକଙ୍କର ମେଣ୍ଟାଲିଟି ସେମିତିକା। କିନ୍ତୁ ଏଠିକାର ଲୋକଙ୍କର ବାହାରୁ ଯେଉଁ ସବୁ ଆସୁଛନ୍ତି, ଫରେନ୍ ଆସୁଛୁ ବୋଲି କହିକିରି ଏଠି ସେସବୁ ମାନେ ଦେଖିଲା ପରେ, ସେମାନେ ସବୁ ଜାଣିଲା ପରେ ତାଙ୍କ ମେଣ୍ଟାଲିଟି ବି ସବୁ ଚେଞ୍ଜ ହେଇଯାଉଛି। ମାନେ ଏସବୁ ଜିନିଷ ନିଜ ନିଜ କଣ୍ଟ୍ରିରେ ହିଁ ଥାଏ। ବାସ୍ କି ଆମେ ବହୁତ ଧନୀ ଘର ଲୋକ, ଆମର ଚାକର ବାକର ରଖିବା। ବହୁତ ଧନୀ ଧନୀ ଘର ଲୋକ ବି ସବୁ ଏଠି ଆସିକି ରହିଛନ୍ତି, ନିଜେ ନିଜ କାମ ସବୁ କରୁଛନ୍ତି, ଯେଉଁମାନେ ଛୋଟବେଳୁ ବି କିଛି କରିନାହାନ୍ତି, ପାଣିଟିଏ ବି ଗ୍ଲାସଟେ ବି ଆଣିକି ପିଇନାହାନ୍ତି। ତ ମଣିଷ ସବୁ ଜିନିଷ ଶିଖିଲେ, ଦେଖିଲେ, ଜାଣିଲେ ସବୁ ଜିନିଷ କରେ। ତ ସେଇ ଟାଇପ୍ର। ଆଉ ମୋତେ କେବେ ବି ନିଜ ଘର କାମ ଛୋଟବେଳୁ ତ ଆମେ ଏମିତିକା କହିଲି, ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ତ ଘରେ ତ ଆମେ ସବୁ କାମ ନିଜେ କରୁଥିଲୁ। ଆମ ଘରେ ବି ଚାକର ବାକର ସେମିତି ନଥିଲେ। ଆମର ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ନିଜ କାମ ସବୁ ନିଜେ କରୁ। ମା ତ ମାନେ ଆମେ ଛୋଟବେଳୁ ଦେଖିଛୁ ମୋ ମା କେତେ କାମ କରନ୍ତି। ସ୍କୁଲ ଟିଚର ଥିଲେ, ସକାଳୁ ଉଠି ସବୁ କାମ ସାରି ସ୍କୁଲ ଯାଇ ଆସି ପୁଣି ଛୁଆଙ୍କ କଥା ବୁଝି କରି। ଆମର ସେମିତି ଚାକର ବାକର ରଖି ବି ନଥିଲେ। ଆମେ ସେତେବେଳେ ନିଜ କାମ ସବୁ, ଛୋଟ ଛୋଟ ଥିଲୁ, ନିଜ କପଡ଼ା ନିଜେ ଧୋଇ ଦଉ। କରିବାର ଅଭ୍ୟାସ ହେଇଯାଇଛି ଛୋଟବେଳୁ। ନିଜ ବାପ ଘରେ କରିଥିଲି, ନିଜ ଶ୍ୱଶୁର ଘରେ କରିଛି, ତ ଏଠି ବି ସେଇଆ, ସେଇ ଟାଇପ୍ର। ଚାକର ତ ଆମେ କେବେ ଦେଖିନୁ। ମୋ ଶ୍ୱଶୁର ଘରେ ଆହୁରି ଥିଲେ, ମୋ ଶ୍ୱଶୁର ଘରେ ଆହୁରି ଲୋକ ବାକ ଅଛନ୍ତି, କାମ କରିଦିଅନ୍ତି, ଘର ପୋଛାପୋଛି, ଲୁଗାପଟା କଚାକଚି କରନ୍ତି। କିନ୍ତୁ ମୋ ବାପ ଘରେ ନଥିଲା ସେସବୁ। ଏବେ ମୋ ବାପା ମା ଟିକେ ଏଜ୍ ହେଇଗଲେଣି। ଥରେ ଦୁଇଥର ଆଣିଥିଲେ, ମୋ ମାଆଙ୍କୁ ଭଲ ଲାଗିଲାନି। ତାଙ୍କୁ କେହି କରିଦେଲେ ତାଙ୍କୁ କାମ ପସନ୍ଦ ନୁହେଁ। ଆଉ ସେ କହିବେ, ନାଇଁ, ମୁଁ ନିଜେ କରିବି। ମୁଁ ସେଇ ଟାଇପ୍ର। ମୋତେ ବି କେହି ଯଦି କାହାକୁ ରଖିବି, ମୁଁ କେବେ ତ ମୋ ଜୀବନରେ କେଉଁ ଲୋକ ରଖିବା ଏସବୁ ଜିନିଷ ମୁଁ କରିନି, କିନ୍ତୁ ରଖିବି ଯଦି ବି ମୁଁ ତା ଉପରେ କେବେ ସାଟିସ୍ଫାଏ ହେବିନି। ସେ କେଉଁଠି ଧୂଳି ରଖିଦେଇଥିବ, କେଉଁ କୋଣରେ ସେ କେଉଁଠି କୋଣ ଫୋଣରେ ଧୂଳି ରଖିଦେଇଥିବ, ସଫା କରିନଥିବ ଠିକ୍ ସେ, ମୋତେ ପସନ୍ଦ ନୁହେଁ। ମୋତେ ବାସନ ବାସନ ହଉ ଚକାଚକ ମୋତେ ଭଲ ଲାଗେ। ମୋତେ ଟିକେ ବି ଅଳିଆ ରହିଥିଲେ, କିଛି ଅପରିଷ୍କାର ଥିଲେ ମୋତେ ପସନ୍ଦ ନୁହେଁ। ତେଣୁ କାହାକୁ ରଖିବୁ କାହିଁକି, କହିବୁ କାହିଁକି, ପଇସା ବି ଯିବ ବେକାର। ଆଉ ନିଜ କାମ କଲେ ବି ମାନେ ଫିଜିକାଲି, ମେଣ୍ଟାଲି ସବୁ ମାନେ ଫ୍ରି ଲାଗିବ ଜଣେ ମଣିଷକୁ, ଆଉ ସେତେ ବି ମାଇଣ୍ଡ ଫ୍ରେଶ୍ ଲାଗେ। ମୁଁ କାମ ଦାମ କଲା ପରେ ମଣିଷ ଫୁର୍ତ୍ତି ଲାଗେ ଟିକେ। ଏଇଠି ଦେଖନ୍ତୁ, 1:10 ବାଜିଲାଣି। ତ ଆଉ 15-20 ମିନିଟ୍ ପରେ ସାଲୁକୁ ଟିକେ ଖୁଆଇ ଦେଇକି ଶୁଆଇଦେବି। ମୁଁ ତ ଦେଖିଲେ ବ୍ରେକଫାଷ୍ଟ କେତେବେଳେ କଲି, 11:30, 12ଟା ପାଖାପାଖି କଲି, ପୁରା 12ଟା ବାଜି ଯାଇଥିଲା।
ଆଉ ଲଞ୍ଚ କିଏ କରୁଛି, ମୋତେ ଆଉ ଇଚ୍ଛା ନାହିଁ। ମୁଁ ଥରେ ଖାଇଦେଲା ପରେ ମୋତେ ଆଉ ଲଞ୍ଚ କରିବାକୁ ଇଚ୍ଛା ହୁଏନି। ତାପରେ ଦେଖିବା, ରାତିରେ ଡିନର କରିବି, ଦେଖେଇବି ଆପଣମାନଙ୍କୁ। ଆଜି ଦିନ ସାରା ତ ବ୍ଲଗ୍ଟା ଦେଖାଉଛି ଆପଣମାନଙ୍କୁ। ପୁଣି ଆଫ୍ଟରନୁନ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି। ଫ୍ରେଣ୍ଡସ୍, ଏବେ 7ଟା ବାଜିଲାଣି। ମୋ ହଜବେଣ୍ଡ ଅଫିସରୁ ଆସି ସାରିଲେଣି। ବାହାରେ ତ ପୁରା ଖରା ଅଛି ଏବେ ବି 7ଟାରେ, ତ ଏଠି 10:30ରେ ସନ୍ଧ୍ୟା ହେଉଛି। ତ ଏବେ ଆମେ ଟିକେ ଏଇଠି ତରଭୁଜ ଖାଉଛୁ ବସିକିରି। ମୁଁ ବି ଏଇଟା ଖାଉଛି, ସାଲୁ ବି ଖାଉଛି।
ଗାଇଦେ ମାମା, ଏଦେ ଏଦେ, ଖା ଖା।
ଖା ଖା ମା। ତରଭୁଜ ତ ଖାଇକି ଆସିଲି, 7:30 ହେଇଗଲାଣି। ତ ରାତିକା ପାଇଁ ଡିନର ବନେଇବି। ରାତିରେ ତ ପ୍ରାୟତଃ ଭାତ ବନାଏ। ମୋ ହଜବେଣ୍ଡକୁ ଭାତ ଭଲ ଲାଗେ, ତ ରାତିରେ ତାଙ୍କୁ ଭାତ ଖାଇଲେ ଭଲ ନିଦ ହୁଏ କୁହନ୍ତି, ତ ସେଥିଲାଗି ମୁଁ ଭାତ ଦିଏ ତାଙ୍କୁ। ବେଳେବେଳେ ରୁଟି ବନାଏ। ଆଉ ଆଜି ଭାତ ବନେଇବି ଆଉ ତରକାରୀ କ'ଣ ବନେଇବି ଦେଖେଇଦେବି ଆପଣମାନଙ୍କୁ, ଦେଖିକି ଯିବେ। ଚାଲନ୍ତୁ, ମୁଁ ଯାଉଛି ଏବେ ରୋଷେଇ କରିବି। ଫ୍ରେଣ୍ଡସ୍, ରାତିରେ ମୁଁ ବୁଟ ଡାଲି ଡାଲମା କରିବି, ସେଥିରେ ପୋଟଳ ଆଉ ଆଳୁ ଦେଇକିରି। ଦେଖେଇବି କେମିତି ବନେଇବି। ଏଇଠି ମୁଁ ଗୋଟେ କୁକର ନେଇ ନେଇଛି, ସେଥିରେ ମୁଁ ବୁଟ ଡାଲି ଆଗେ ସିଝେଇବି। ସେଇଠି ମୁଁ ବୁଟ ଡାଲି ହାତରେ 5 ମୁଠା କରିକି ନେଇଛି। ଆଉ ଏଇଟାକୁ ମୁଁ ପାଖାପାଖି 25 ମିନିଟ୍ ଖଣ୍ଡେ ହେଇଗଲାଣି ଭିଜେଇକି ରଖିଥିଲି ପାଣିରେ, ସେଇଟାକୁ ଦେଇଦେବି। ତାକୁ ଭଲ ଭାବେ ଧୋଇ ଦେଇଛି। ସେଇଥିରେ ଆମେ ଲୁଣ ଦେଇଦେବା। ମୁଁ ଏଇଠି 1 ଟେବୁଲ ସ୍ପୁନର ଲୁଣ ଦେଉଛି, 1 ଟି ସ୍ପୁନର ହଳଦୀ ଦେଇଦେଲି। ତାକୁ ଗୋଳେଇ ଦେବା। ୟାକୁ ଏବେ ମୁଁ ହାଇ ଫ୍ଲେମ୍ରେ ରଖିଦେଇଛି ଫ୍ରେଣ୍ଡସ୍। 4ଟା ସିଟି ଆସିଲା ପରେ ବନ୍ଦ କରିଦେବି। ଫ୍ରେଣ୍ଡସ୍, ବୁଟ ଡାଲି ସିଝି ଯାଇଛି। ମୁଁ 4ଟା ସିଟି ଦେଲା ପରେ ବନ୍ଦ କରିଦେଇଥିଲି। ଫ୍ରେଣ୍ଡସ୍, ଏବେ ଡାଲମା ବନେଇବା। ସେଥିଲାଗି ମୁଁ ପୋଟଳ ଏଇଠି 7-8ଟା ପୋଟଳକୁ ଏମିତି କାଟି ନେଇଛି। 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତିକା ବଡ଼ ସ୍କୋୟାର ସାଇଜ୍ରେ କାଟିଛି। ଏଇଠି ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ ଚୁନା କରି କାଟିଛି। ଏଇଠି 1 ଇଞ୍ଚର ଅଦା ଆଉ 3ଟି ରସୁଣକୁ ଗ୍ରେଟ୍ କରିନେଇଛି। କିଛି ଧନିଆ ପତ୍ର କାଟିକି ରଖିଛି। ଏଇଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି। 1 ଟି ସ୍ପୁନର ଜିରା ନେଇଛି, 2ଟା ତେଜପତ୍ର ନେଇଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ଆମେ ଡାଲମା ବନେଇବା, ପୋଟଳ ଡାଲମା, ତ ସେଥିଲାଗି ମୁଁ ସୋରିଷ ତେଲ ଏଇଠି ୟୁଜ୍ କରୁଛି। ଏବେ ବନେଇବା ଚାଲନ୍ତୁ। ଏଇଠି ମୁଁ କରେଇଟେ ନେଇଛି, ଗରମ ହେଇଗଲାଣି। ସେଥିରେ ଆମେ ସୋରିଷ ତେଲ ଦେଇଦେବା। ଏଇଠି ମୁଁ 4-5 ଟେବୁଲ ସ୍ପୁନର ତେଲ ଦେଇଛି, ସୋରିଷ ତେଲ ଦେଇଥିଲି। ଆଉ ଏଇଟା ଧୂଆଁ ବାହାରୁଛି ଦେଖନ୍ତୁ। ସୋରିଷ ତେଲରେ ଯେତେବେଳେ ବି ବନେଇବେ, ଧୂଆଁ ବାହାରି ସାରିଲା ପରେ ହିଁ ସବୁ ପକେଇକି ବନେଇବେ। ଏବେ ମୁଁ ପୋଟଳ ଆଳୁକୁ ଭାଜି ନେବି। ଆମେ ତାକୁ ଢାଙ୍କୁଣା ଦେଇକି ହିଁ ଭଲସେ ଭାଜିବା, ଲାଲ ଲାଲ କରିକି। ଫ୍ରେଣ୍ଡସ୍, ଏଇଠି 5 ମିନିଟ୍ ପାଖାପାଖି ହେଇଗଲାଣି। 5 ମିନିଟ୍ ପରେ ଖୋଲିଦେବେ, ଆଉ ବିଲକୁଲ ଛିଟକିବନି। ୟାକୁ ଆମେ ଭଲସେ ରେଡ୍ ରେଡ୍ କରି ଭାଜିବା। ଏଇଠି ମୁଁ ହାଫ୍ ଟେବୁଲ ସ୍ପୁନର ଲୁଣ ପକେଇ ଦଉଛି। ଏଇଠି ମୁଁ ଆଳୁ ଗୁଡ଼ା କାଢ଼ି ନେଉଛି, ଆଳୁ ସିଝି ଯାଇଛି।